ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଗଲା ପାଗଭିଡ଼ା। ପଞ୍ଚାୟତ ନିର୍ବାଚନ ପୂର୍ବ ଜୋରଦାର ହୋଇଯାଉଛି ରାଜନୈତିକ କାର୍ଯ୍ୟକ୍ରମ, ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ଆଗାମୀ 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେପଟେ 19 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇପାରନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଦୁଇ ପ୍ରମୁଖ ଦଳଙ୍କ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା କରାଯାଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେବ ରାଜନୈତିକ ଲଢ଼େଇ। ବିଜେପି ବନାମ ବିଜେଡି ମଧ୍ୟରେ ହେବ ଶକ୍ତି ପ୍ରଦର୍ଶନ। ସରକାରୀ କାର୍ଯ୍ୟକ୍ରମ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ପାଗଭିଡ଼ା ଆରମ୍ଭ କରିଛନ୍ତି ଦୁଇ ପ୍ରମୁଖ ଦଳ। ଆଗାମୀ 20 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ପରିବର୍ତ୍ତିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଧିକାରୀଙ୍କୁ ନୂତନ କାର୍ଡ ବାଣ୍ଟି ଯୋଜନାର ସୁଫଳ ବିଷୟରେ ଅବଗତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ଘଣ୍ଟା ରାଜ୍ୟରେ 104 ଶିଶୁ ଓ କିଶୋର କରୋନା ପଜିଟିଭ। ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଆଉ ଦେଶର ବିଭିନ୍ନ ରାଜ୍ୟରେ ଶିଶୁ ଏବଂ କିଶୋର ସଂକ୍ରମିତ ହେବାର ଖବର ଆସିବା ପରେ ଓଡ଼ିଶା ସରକାର ମଧ୍ୟ ତଥ୍ୟ ଦେବା ଆରମ୍ଭ କରିଛନ୍ତି। ତଥ୍ୟ ଆସିବା ପରେ ଚିନ୍ତା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 104 ଜଣ କରୋନା ଶିଶୁ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ୟୁନିସେଫ୍ କହିଛି, ଛୁଆ ସଂକ୍ରମିତ ହେବାର ସମ୍ଭାବନା କମ୍ ରହୁଛି। ଚିନ୍ତା ବଢ଼ାଉଛି 18 ବର୍ଷରୁ କମ୍ ବୟସ୍କଙ୍କ କରୋନା ସଂକ୍ରମଣ। 24 ଘଣ୍ଟା ରାଜ୍ୟରେ 104 ଜଣ ଶିଶୁ ଏବଂ କିଶୋର ସଂକ୍ରମିତ ହୋଇଛନ୍ତି। ତୃତୀୟ ଲହର ଆଶଙ୍କା ଭିତରେ ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାରଙ୍କ ତଥ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ ପୁଣି 104 ଜଣ ଶିଶୁ ଏବଂ କିଶୋର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 0ରୁ 18 ବର୍ଷ ମଧ୍ୟରେ 104 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 138 ଜଣ ଶିଶୁ ଏବଂ କିଶୋର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଆକ୍ରାନ୍ତ ହେଲେ ମଧ୍ୟ ଶିଶୁଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନାହିଁ ବୋଲି ଏହା କହିଛନ୍ତି ଡିଏମ୍ଇଟି ସିପକେ ମହାନ୍ତି। ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀ କହିଲେ ରାସ୍ତାରେ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ଓଡ଼ିଶାରେ ଲାଗୁ ହେବ ସ୍କ୍ରୁପୋଜ ପଲିସି। ପରିବହନ ମନ୍ତ୍ରୀ କହିଛନ୍ତି, ରାସ୍ତାରେ ହଟିବ ପୁରୁଣା ଗାଡ଼ି। ଖୁବ୍ ଶୀଘ୍ର କେନ୍ଦ୍ର ଏହି ନୂତନ ନିୟମ ଲାଗୁ କରିବାକୁ ଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି National Vehicle Scrappage Policy launch କରିଛନ୍ତି। ଗତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା ମଧ୍ୟ କରିଥିଲେ। ଦେଶରେ ଅଟୋ ସେକ୍ଟର ଏବଂ ଅର୍ଥ ବ୍ୟବସ୍ଥାକୁ ଆଗେଇ ନେବାକୁ ହେଲେ ଏପରି ପଲିସି ବେଶ ଜରୁରୀ ବୋଲି ମଧ୍ୟ କୁହାଯାଉଛି। ଏହି ପଲିସି ଅନୁଯାୟୀ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ଗାଡ଼ିଗୁଡ଼ିକର ଇଞ୍ଜିନ୍ ଅବସ୍ଥା, ଫୁଏଲ୍ ଏଫିସିଏନ୍ସି ଏବଂ ସେଫ୍ଟି ଆଦିର ସେକ୍ଟର ଟେଷ୍ଟ କରାଯିବ। ଯଦି ପୁରୁଣା ଗାଡ଼ି ଏହିସବୁ ଟେଷ୍ଟରେ ଫେଲ୍ ହେବେ, ତାହେଲେ ସେମାନଙ୍କ ପଞ୍ଜୀକରଣ ରଦ୍ଦ କରିଦିଆଯିବ ଆଉ ସେ ଗାଡ଼ିଗୁଡ଼ିକୁ ସ୍କ୍ରାପ୍ ପାଇଁ ପଠାଇ ଦିଆଯିବ। 10 ବର୍ଷରୁ ଅଧିକ ପୁରୁଣା କମର୍ସିଆଲ ଗାଡ଼ି ଏବଂ 15 ବର୍ଷ ପୁରୁଣା ପ୍ରାଇଭେଟ୍ ପ୍ୟାସେଞ୍ଜର ଗାଡ଼ିକୁ ଏହି ଫିଟନେସ୍ ଦେବାକୁ ପଡ଼ିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସମୟରେ ଖଣିରୁ କମ୍ ଉତ୍ତୋଳନ କରୁଛନ୍ତି ଲିଜ୍ଧାରୀ। କରୋନା ବେଳେ କାହିଁକି ଖଣି ଉତ୍ପାଦନ କମିଯାଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ରାଜ୍ୟର ରାଜକୋଷ ଉପରେ। କିଛି ଏଭଳି ଆଭିମୁଖ୍ୟ ଦେଖାଇ ଖଣି ମାଲିକକୁ ଡିମାଣ୍ଡ ନୋଟିସ୍ ପଠାଇଛନ୍ତି ରାଜ୍ୟ ସରକାର। ଫଳରେ କମ୍ ଖଣି ଉତ୍ତୋଳନ ପାଇଁ ଖଣି ମାଲିକଙ୍କୁ ଦେବାକୁ ପଡ଼ିପାରେ କୋଟି କୋଟି ଟଙ୍କାର ଜୋରିମାନା। 2020 ଜୁଲାଇରୁ 2021 ମାସ ମଧ୍ୟରେ ବୁଝାମଣା ତୁଳନାରେ କମ୍ ଲୁହାପଥର ଉତ୍ତୋଳନ କରିଥିବା କମ୍ପାନୀମାନଙ୍କୁ ଡିମାଣ୍ଡ ନୋଟିସ୍ ପଠାଇଛି କେନ୍ଦୁଝର ଜିଲ୍ଲା ଖଣି ବିଭାଗ। କରୋନା ସମୟରେ ଗତ ବର୍ଷ ଜୁଲାଇ ମାସଠାରୁ ଏ ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ ବୁଝାମଣା ମୁତାବକ ଖଣିଜ ପଦାର୍ଥ ଉତ୍ତୋଳନ କରିପାରିନଥିବା ଖଣି କମ୍ପାନୀକୁ ଶହ ଶହ କୋଟି ଟଙ୍କାର ଫାଇନ୍ ଯୋଗାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଆସନ୍ତା ସେପ୍ଟେମ୍ବର 1ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଉଛି। ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। 9ରୁ 8 ଦିନ କାର୍ଯ୍ୟକାଳ ଦିବସ ରହିବ। 8ରୁ 7 ଦିନ ଅଫିସିଆଲ ବିଜନେସ୍ ପାଇଁ ନିୟଣ୍ଟ ହୋଇଥିବା ବେଳେ ଗୋଟେ ଦିନ ଅର୍ଥାତ୍ 3 ସେପ୍ଟେମ୍ବର ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ମଧ୍ୟ ଧାର୍ଯ୍ୟ ହୋଇଛି। ଷୋଡ଼ଶ ବିଧାନସଭାର ସପ୍ତମ ଅଧିବେଶନ ଆରମ୍ଭ ହେବା ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଚଳିତ ମୌସୁମୀ ଅଧିବେଶନରେ ଅନେକ ଗୁଡ଼ିଏ ବିଲ୍ ଗୃହରେ ପାରିତ ହେବା ପରେ ତେବେ ଗୃହକୁ ସ୍ୱାଭାବିକ ଭାବେ ଚଲାଇବା ପାଇଁ ବାଚସ୍ପତିଙ୍କ ଚ୍ୟାଲେଞ୍ଜ ହୋଇପାରେ। ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳକୁ ଗୃହରେ ଅଡ଼ୁଆରେ ପକାଇଛନ୍ତି। ତେଣୁ ଶାସକ ଦଳ କ'ଣ ରଣନୀତି ହେବ, ତାହା ଉପରେ ସମସ୍ତଙ୍କ ମଧ୍ୟ ନଜର ରହୁଛି। ପରବର୍ତ୍ତୀ ଖବର, କୁକୁଡ଼ା 3000 ଟଙ୍କା ଲାଞ୍ଚ ନ ଦେବାରୁ ଆବାସ ହିତାଧିକାରୀଙ୍କ ତାଲିକାରୁ ନାଁ କାଟିଦେଲେ ତଥ୍ୟ ସଂଗ୍ରହକାରୀ ଟିମ୍। ତଦନ୍ତ ପାଇଁ ଆସିଥିଲା ଏବଂ ଲାଞ୍ଚ ମାଗିଲେ, ଟଙ୍କା କୁକୁଡ଼ା ନ ଦେବାରୁ ନାଁ କାଟି ଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ତଥା ପାପଡ଼ାହାଣ୍ଡି ବ୍ଲକ ଚନ୍ଦରପୁରର ସଦର ପଞ୍ଚାୟତରୁ। ଅଭିଯୋଗ ଅନୁସାରେ ଚନ୍ଦ୍ରପୁର ପଞ୍ଚାୟତରେ 141 ଜଣ ହିତାଧିକାରୀଙ୍କ ନାମ ଆବାସ ଯୋଜନା ସିଇସି ତାଲିକାରେ ଥିଲା।
ହିତାଧିକାରୀଙ୍କ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ସ୍ଥାନୀୟ ବିଡିଓ ଟିମ୍ ଏକ ଟିକରାପାଲା ଏବଂ ଅନ୍ୟ ଗାଁକୁ ପଠାଇଥିଲେ। ତେବେ ସେହି ଟିମ୍ ତଦନ୍ତ ବେଳେ ହିତାଧିକାରୀଙ୍କୁ ଲାଞ୍ଚ ଆକାରରେ କୁକୁଡ଼ା ଏବଂ 3000 ଟଙ୍କା ମାଗିଥିଲେ, ନଚେତ୍ ତାଲିକାରୁ ନାଁ କାଟିଦେବେ ବୋଲି ଧମକ ଦେଇଥିଲେ। ଗରିବ ଶ୍ରେଣୀର ହୋଇଥିବାରୁ ହିତାଧିକାରୀ ଲାଞ୍ଚ ଦେଇ ନ ପାରିନଥିଲେ। ତେଣୁ ସିଏଡିଟି ତାଲିକାରୁ ତାଙ୍କ ନାଁ କାଟି ଦିଆଯାଇଥିବା ଅଭିଯୋଗ କରି ପାପଲାହାଣ୍ଡି ବିଡିଓଙ୍କ ପାଖରେ ଫେରାଦ ହୋଇଛନ୍ତି 19 ଜଣ ହିତାଧିକାରୀ। ପରବର୍ତ୍ତୀ ଖବର, 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଥିବା ନେଇ ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେପରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କଟକ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ 18ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ଅନେକ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଯାବତ୍ ରାଜ୍ୟର ଗୋପାଳପୁରରେ 36.1 ଡିଗ୍ରୀ ସେଲସିୟସ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ 19.0 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତଥା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ସହ ଲୋକଙ୍କ ସହ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ 7 ଜଣ ମନ୍ତ୍ରୀ ବିଭିନ୍ନ ବ୍ଲକରେ ଉପସ୍ଥିତ ରହି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ବୁଝାଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖିବା ଲାଗି ବିଭିନ୍ନ ବ୍ଲକରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀରରେ ମଧ୍ୟ ବହୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ସୁଦ୍ଧା ସବୁ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ମିଳିବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଲା ରାଜନୈତିକ କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହୋଇଯାଇଛି ରାଜନୈତିକ କାର୍ଯ୍ୟକ୍ରମ। ଆରମ୍ଭ ହୋଇଯାଇଛି ଏକ ପ୍ରକାର ଶକ୍ତି ପ୍ରଦର୍ଶନ। 20ରୁ 22 ତାରିଖ ଯାଏଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ। ସେହିପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା। 6ଟି ଲୋକସଭା କ୍ଷେତ୍ର ଏବଂ 7ଟି ଜିଲ୍ଲାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ଦୁଇ ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ରାଜ୍ୟରେ ଆଜି 1000 ତଳକୁ ଖସିଛି କରୋନା ସଂକ୍ରମଣ। ହେଲେ ଅଗଷ୍ଟ ଆରମ୍ଭରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଟିକାକରଣକୁ ମଧ୍ୟ ଜୋରଦାର କରାଯାଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ମଧ୍ୟ 675 ଜଣ ଆଇସିୟୁ ରହିଛନ୍ତି। ସେପରି ଭେଣ୍ଟିଲେଟର 143 ଜଣ କରୋନା ଆକ୍ରାନ୍ତଙ୍କ ପାଇଁ ଏବେ ମଧ୍ୟ ରହିଛି। ଏହାରି ଭିତରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ତୃତୀୟ ଲହରକୁ ନେଇ ପୂର୍ବାନୁମାନ ଆଧାରରେ ଏ ପ୍ରସ୍ତୁତି ଚଲାଯାଇଛି ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଡିଏମ୍ଇଟି କହିଲେ ସାରା ଦେଶରେ 12% ଶିଶୁ ହେଉଛନ୍ତି ଆକ୍ରାନ୍ତ। ରାଜ୍ୟରେ ଶିଶୁ ଏବଂ କିଶୋରକୁ କରୋନା ସଂକ୍ରମିତ ନେଇ ରାଜ୍ୟ ସରକାରଙ୍କ ତଥ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପୁଣି ରାଜ୍ୟରେ 104 ଜଣ ଶିଶୁ ଏବଂ କିଶୋର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 0ରୁ 18 ବର୍ଷ ବୟସ ମଧ୍ୟରେ 104 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 138 ଜଣ ଶିଶୁ ଏବଂ କିଶୋର କରୋନା ଆକ୍ରାନ୍ତ ସୂଚନା ଦିଆଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ପ୍ରଥମ କଲି ଗତକାଲିଠାରୁ ଶିଶୁ ଏବଂ କିଶୋରଙ୍କ ସଂକ୍ରମଣ ନେଇ ତଥ୍ୟ ଦେବା ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଡିଏମ୍ଇଟି ତଥା ଡାକ୍ତର ସିପକେ ମହାନ୍ତି କହିଛନ୍ତି ଯେ ଦେଶରେ ମାତ୍ର 12% ଶିଶୁ କରୋନା ଆକ୍ରାନ୍ତ ହେଉଛନ୍ତି। ଏପରିକି ଆକ୍ରାନ୍ତ ହେଲେ ମଧ୍ୟ ଶିଶୁମାନଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉନାହିଁ। କିନ୍ତୁ 18 ବର୍ଷରୁ କମ୍ ବୟସ୍କଙ୍କୁ ଟୀକା ଦିଆ ନଯାଇଥିବାରୁ ସେମାନଙ୍କ ସଂକ୍ରମଣ ସମ୍ଭାବନା ଅଧିକ ରହୁଥିବାରୁ ଡିଏମ୍ଇଟି ମଧ୍ୟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଥିବା 4619 ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଆଜି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଚୁକ୍ତିଭିତ୍ତିକ ହିନ୍ଦୀ, ସଂସ୍କୃତ ଏବଂ ପିଏଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ଖାଲି ପଡ଼ିଥିବା 4619 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ। ଚୟନ କରାଯାଇଥିବା ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ ଅଧିକ ରହିଥିବା କଥା, କିନ୍ତୁ 2021 ଜାନୁଆରୀ 1 ସୁଦ୍ଧା ତାଙ୍କର ବୟସ ଯେଭଳି 32 ବର୍ଷରୁ ଅଧିକ ହୋଇନଥିବ। ସ୍ପେଶିଆଲ ଏବଂ ସ୍ପେଶାଲ କ୍ୟାଟାଗୋରୀ ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମାରେ କୋହଳ କରାଯାଇଛି। ଏସ୍ଟି, ଏସ୍ସି ଏବଂ ଦିବ୍ୟାଙ୍ଗ କ୍ୟାଟାଗୋରୀ ପ୍ରାର୍ଥୀମାନଙ୍କ ବ୍ୟତୀତ ଅନ୍ୟ ପ୍ରାର୍ଥୀମାନଙ୍କ ଆବେଦନ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ଏସ୍ଏସ୍ଟି, ଏସ୍ଟି ଏବଂ ଦିବ୍ୟାଙ୍ଗ କ୍ୟାଟାଗୋରୀ ପ୍ରାର୍ଥୀଙ୍କୁ 400 ଟଙ୍କା ଦେବାକୁ ପଡ଼ିବ। ଅନଲାଇନରେ ଏହି ପେମେଣ୍ଟ ମଧ୍ୟ କରିବାକୁ ପଡ଼ିପାରେ।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼, ମାଲିଲା କାଳିଆ ଦର୍ଶନ। ଅପେକ୍ଷାର ଅନ୍ତ ଘଟିଛି, ଖୋଲିଯାଇଛି ଶ୍ରୀମନ୍ଦିର। ମନ୍ଦିର ବାହୁଙ୍କ ଶ୍ରୀମନ୍ଦିର ସୁଯୋଗ ମିଳିଛି ଭକ୍ତଙ୍କୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। ସକାଳୁ ସକାଳୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କୋଭିଡ ଗାଇଡଲାଇନ ଭିତରେ ଶ୍ରୀଜୀଉଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବ୍ୟାରିକେଡ୍, କିଓସ୍କ ସହ 6ଟି ଅସ୍ଥାୟୀ ରୁମ୍ରେ ଫଟୋ, ପରିଚୟ ପତ୍ର, ଆଧାର କାର୍ଡ ଆଦି ପ୍ରମାଣପତ୍ର ଯାଞ୍ଚ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେପରି ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ରହିଛି। 16ରୁ 20 ତାରିଖ ପର୍ଯ୍ୟନ୍ତ ଏହି 5 ଦିନ ପୁରୀବାସୀ ସକାଳ 7ଟାରୁ 10:30 ଏବଂ ଦିନ 11ଟାରୁ 2ଟା ଏବଂ ସନ୍ଧ୍ୟା 3:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଦେବଦୂତ ସାଜି ଯୁବକଙ୍କୁ ଉଦ୍ଧାର କଲେ ହୋମଗାର୍ଡ। ପୁରୀ ବେଳାଭୂମିକୁ ବୁଲି ଆସିଥିଲେ ମଧ୍ୟ ମୃତ୍ୟୁ ଯନ୍ତାରେ ରହୁଥିଲେ। ହେଲେ ଦେବଦୂତ ସାଜିଛନ୍ତି ଜଣେ ହୋମଗାର୍ଡ। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଜଣେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ସେଠାରେ ଡ୍ୟୁଟି କରୁଥିବା ହୋମଗାର୍ଡ। ଏଥିପାଇଁ ହୋମଗାର୍ଡଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିଛି। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ। ଗତକାଲି ଅପରାହ୍ନରେ ତଥା ପୁରୁଷୋତ୍ତମ ଆଞ୍ଚୁଳି ଅଞ୍ଚଳର ସାଗର ମଣ୍ଡକ ଗୋପାଳପୁର ବୁଲିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ଅସାବଧାନତାବଶତଃ ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଚାହୁଁ ଚାହୁଁ ପ୍ରାୟ 100 ମିଟର ଦୂରକୁ ଚାଲି ଯାଇଥିଲେ। ଗୋପାଳ ପହଁରା ଜାଣିନଥିଲେ, ତେଣୁ ସମୁଦ୍ର ଉଚ୍ଚ ଲହଡ଼ି ଭାଙ୍ଗି ସେ ବାହାରକୁ ଆସିପାରିବାକୁ ସେ ଚେଷ୍ଟା କରି ବିଫଳ ହୋଇଥିଲେ। ଏହି ସମୟରେ ସମୁଦ୍ର କୂଳ କାର୍ଯ୍ୟରତ ହୋମଗାର୍ଡଙ୍କ ନଜର ପଡ଼ିଥିଲା ଏହା ଉପରେ। ହୋମଗାର୍ଡ ଚିଟି ବାବୁ କାଳ ବିଳମ୍ବ ନ କରି ଏକ ଲାଇଫ୍ ସେଫ୍ଟି ଟ୍ୟୁବରେ ସମୁଦ୍ର ଭିତରକୁ ଯାଇ ଯୁବକଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ସମସ୍ତେ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ସୌମ୍ୟଙ୍କ ଦୁଇ କର୍ମୀ ତଥା ଏସିଏଫ୍ ଏବଂ ରୋଷେୟାଙ୍କୁ କ୍ରାଇମବ୍ରାଞ୍ଚର ଜେରା। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା ଚାଲିଛି। ଏହି ମାମଲାରେ ସୌମ୍ୟଙ୍କ ଦୁଇ ସହକର୍ମୀଙ୍କୁ ଏସିଏଫ୍ କ୍ରାଇମବ୍ରାଞ୍ଚ ଜେରା କରିଛି। ଲଗାତାର 4 ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ଏହି ଟିମ୍ ସେମାନଙ୍କୁ ପଚରାଉଚରା କରିଛି। ଏବେ ମାମଲାରେ ଅନ୍ୟ 4 ଜଣଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି ତଥା ଜ୍ଞାନରଞ୍ଜନ ମିଶ୍ର। ସୌମ୍ୟଙ୍କ ପତ୍ନୀ ତଥା ବିଦ୍ୟାଭାରତୀ, ଏସ୍ଟିଏଫ୍ ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟାଙ୍କ ବିରୁଦ୍ଧରେ ହତ୍ୟା ସହ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ଏପରି ତାଙ୍କ ବିରୁଦ୍ଧରେ ସୌମ୍ୟଙ୍କ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ରୋଷେୟା ଏହି ମାମଲାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ ବୋଲି ମଧ୍ୟ କୁହାଯାଉଛି। ତେଣୁ ଘଟଣା ଦିନ ରାତି କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେ କ'ଣ ଖାଇଥିଲେ, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଜେରା କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ଅପରପକ୍ଷରେ ପୁରା ତଦନ୍ତ ଦାୟିତ୍ୱ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଓ ଡିଏସ୍ଏଫ୍ ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରାଉଚରା କରିବ ବୋଲି ମଧ୍ୟ ସୂତ୍ରରୁ ଜଣାପଡ଼ୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.